ମାଡ଼ି ଆସିବ। ଆରେ ଏ ଆଇନ କାନୁନ ବିନା ସକ୍ରିୟ ହେଉଥିବ ଆଉ ଅନାନି ଏ କ୍ରାଇମ ବ୍ରାଞ୍ଚ ବାଲା ଆମ ପିଛା ଛାଡ଼ିବେ।
ହଁ ଜଗନ,
ଗୋଟିଏ କାମ କର।
ମିଶ୍ର ଠିକ କଥା କହିଛନ୍ତି।
ଆରେ ଆ ଦର୍ପଣ ଅଫିସକୁ ନିଆଁ ଲଗେଇକି ପୋଡ଼ିଦିଅ, ଏ ଆଉ ଥିବ ନା ବଇଁଶୀ ଆଉ ପେ ପେ ହେଇ ବାଜିବ।
ନାଇଁ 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 ମିଶ୍ର, ନାଇଁ ନାଇଁ ନାଇଁ।
ନାଇଁ ମିଶ୍ରେ, ଏ ସାମ୍ବାଦିକଟି ବଞ୍ଚିବା ଆମ ପାଇଁ ବିପଜ୍ଜନକ। ତେଣୁ
ଏ ଜଗନ, ନାଇଁ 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 ଜଗନ, ନାଇଁ ଜଗନ, ନାଇଁ ଜଗନ, ନାଇଁ। ଆରେ ଏ ସାମ୍ବାଦିକଟା ମରିଗଲେ ପୋଲିସର ସନ୍ଦେହ ଆମକୁ ଡାକିବ। ଏ ଶଳାଟି ବଞ୍ଚିବ, ଏ ନିଶ୍ଚୟ ବଞ୍ଚିବ, ଆଉ ଗୋଟେ ମାନସିକ ବିକ୍ରାନ୍ତ ରୋଗୀ ହିସାବରେ ବଞ୍ଚିବ। ଆଉ କାଲି ସକାଳୁ ଏ ଶିଶୋଡ଼ା ଗ୍ରାମର ସମସ୍ତେ କହିବେ, ଦର୍ପଣ ଅଫିସରେ ନିଆଁଟା ଲାଗିଗଲା ପରେ ଏ ଶଳା ସାମ୍ବାଦିକଟା ପାଗଳ ହେଇଯାଇଛି। ମିଶ୍ରେ,
ଅଛି ଅଛି, ତା ପାଇଁ ମୁଁ ଔଷଧ ରଖିଛି।
ତାହେଲେ ଆଉ ଡେରି କାହିଁକି?
ଏଇ ନିଅ।
ଜଗନ, ଆକ୍ସିଡେଣ୍ଟ ମାନେ ଦୁର୍ଘଟଣା, ଆଉ ଦୁର୍ଘଟଣା ମାନେ ଆକ୍ସିଡେଣ୍ଟ। ତୁ ବିରୁଡ଼ି ବସା ଦେହରେ ଆଙ୍ଗୁଳି ଦେଇଛୁ, ଜାଣିଛୁ ତାର ପରିଣତଟା କଣ ହବ? ଆକ୍ସିଡେଣ୍ଟ ହବୁ ବେ ସାମ୍ବାଦିକ, I mean ଦୁର୍ଘଟଣା।
ମରିବୁ ସାମ୍ବାଦିକ, ତୁ ଶଳା ଏ ଜଗନ ହାତରେ ମରିବୁ।
ଇଏ ତାକୁ ମାରିଦେଲେ କଣ ହବ ଜାଣିଛୁ ନା? ଇଏ କଥାରେ ଅଛି, ଶତ୍ରୁକୁ ବଞ୍ଚେଇ ରଖିଲେ ସିନା ଫୁଲ ଇଏ ସାମ୍ବାଦିକକୁ ମାରିଦେଲେ ବୁଝିଲୁ ନା, ଏ ବିପଦ ଆମ ପାଖକୁ ମାଡ଼ି ଆସିବ। ଆରେ ଏ ଆଇନ କାନୁନ ବିନା ସକ୍ରିୟ ହେଉଥିବ ଆଉ ଅନାନି ଏ କ୍ରାଇମ ବ୍ରାଞ୍ଚ ବାଲା ଆମ ପିଛା ଛାଡ଼ିବେ।
ହଁ ଜଗନ,
ଗୋଟିଏ କାମ କର।
ମିଶ୍ର ଠିକ କଥା କହିଛନ୍ତି।
ଆରେ ଆ ଦର୍ପଣ ଅଫିସକୁ ନିଆଁ ଲଗେଇକି ପୋଡ଼ିଦିଅ, ଏ ଆଉ ଥିବ ନା ବଇଁଶୀ ଆଉ ପେ ପେ ହେଇ ବାଜିବ।
ନାଇଁ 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 ମିଶ୍ର, ନାଇଁ ନାଇଁ ନାଇଁ।
ନାଇଁ ମିଶ୍ରେ, ଏ ସାମ୍ବାଦିକଟି ବଞ୍ଚିବା ଆମ ପାଇଁ ବିପଜ୍ଜନକ। ତେଣୁ
ଏ ଜଗନ, ନାଇଁ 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 ଜଗନ, ନାଇଁ ଜଗନ, ନାଇଁ ଜଗନ, ନାଇଁ। ଆରେ ଏ ସାମ୍ବାଦିକଟା ମରିଗଲେ ପୋଲିସର ସନ୍ଦେହ ଆମକୁ ଡାକିବ। ଏ ଶଳାଟି ବଞ୍ଚିବ, ଏ ନିଶ୍ଚୟ ବଞ୍ଚିବ, ଆଉ ଗୋଟେ ମାନସିକ ବିକ୍ରାନ୍ତ ରୋଗୀ ହିସାବରେ ବଞ୍ଚିବ। ଆଉ କାଲି ସକାଳୁ ଏ ଶିଶୋଡ଼ା ଗ୍ରାମର ସମସ୍ତେ କହିବେ, ଦର୍ପଣ ଅଫିସରେ ନିଆଁଟା ଲାଗିଗଲା ପରେ ଏ ଶଳା ସାମ୍ବାଦିକଟା ପାଗଳ ହେଇଯାଇଛି। ମିଶ୍ରେ,
ଅଛି ଅଛି, ତା ପାଇଁ ମୁଁ ଔଷଧ ରଖିଛି।
ତାହେଲେ ଆଉ ଡେରି କାହିଁକି?
ଏଇ ନିଅ।
ଜଗନ, ଆକ୍ସିଡେଣ୍ଟ ମାନେ ଦୁର୍ଘଟଣା, ଆଉ ଦୁର୍ଘଟଣା ମାନେ ଆକ୍ସିଡେଣ୍ଟ।
ବିକ୍ରି ହେଇଗଲା।
ଏତେ ବୋଉ ଭଳିଆ ଦେଖାଯାଉନି।
ହେଲେ ବୋଉ, ଠାକୁର ଯଦି ଚାହିଁବେ ନା, ମୋ ସାନ ଭାଇଟା ଇଞ୍ଜିନିୟର ହେଇଗଲା ନା ବୋଉ, ମାଣିକ ଚକ କଣ ଏ ଘର ନା।